ରଣକ୍ଷେତ୍ର ପାଲଟିଲା ଭୁବନେଶ୍ବର ଲୋୟର ପିଏମଜି। ବିଜେଡି କର୍ମୀ ପୋଲିସ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ଉପରକୁ ପାଣି ଓ ଟିୟର ଗ୍ୟାସ୍ ମାଡ଼। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ରାଜନୀତି ଆହୁରି ତେଜିଛି। ଆଜି ଲୋୟର ପିଏମଜିରେ ବିଜେଡି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଲୋକସେବା ଭବନକୁ ଧସେଇ ପଶିଥିଲେ ବିଜେଡି କର୍ମୀ। ଯୁବ ଛାତ୍ର କର୍ମୀଙ୍କ ସହ ଶହ ଶହ ବିଜେଡି କର୍ମୀ ସାରା ଭୁବନେଶ୍ୱରକୁ ଦୋହଲାଇ ଦେଇଥିଲେ। ଆନ୍ଦୋଳନ ଏତେ ଉଗ୍ର ରୂପ ନେଇଥିଲା ଯେ ବିଜେଡିର କିଛି ନେତା ଓ କର୍ମୀଙ୍କୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। ପ୍ରଣବ ପ୍ରକାଶ ଦାସ, ସୁଲତା ଦେଓ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଅନେକ ବରିଷ୍ଠ ନେତା ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେଡି ଲୋୟର ପିଏମଜିରେ ବଡ଼ ଆନ୍ଦୋଳନ କରିଥିଲା। ଲୋକସେବା ଭବନ ଘେରାଉ କରିବାକୁ ଉଦ୍ୟମ ହୋଇଥିଲା। ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛି ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ନେଇ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏପଟେ ଲୋକସେବା ଭବନରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଏହି ଘଟଣାକୁ ନେଇ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସୁରକ୍ଷା ଦୃଷ୍ଟିରୁ ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ିଦେଲେ ସମସ୍ତ ସ୍କୁଲ, କଲେଜ, ଅଫିସ ବନ୍ଦ କରାଯାଇଛି। ଏତେ ବଡ଼ ଘଟଣାରେ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ବିରୋଧୀ ଦାବି କରିଛନ୍ତି। ନ୍ୟାୟ ପାଇବାକୁ ଜଣେ ଛାତ୍ରୀ ଏତେ କସରତ କଲା ପରେ ବି ତାଙ୍କୁ ଅଣଦେଖା କରାଯାଇଥିଲା। ଏହି ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିଗିଡ଼ି ଯାଇଛି। ନାରୀ ଏଠି ସୁରକ୍ଷିତ ନାହାନ୍ତି। ତେବେ ଏହି ଘଟଣାରେ ସରକାର କଣ ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau news, ଟିମଟିମା.com।